ଯାନବାହନ ଗୁଡ଼ିକରେ ଡ୍ୟାସବୋର୍ଡ କ୍ୟାମେରା ବା ଡ୍ୟାସ୍ କ୍ୟାମେରା ଲଗାଇବା ବାଧ୍ୟତାମୂଳକ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ଏକାଦଶ ଶ୍ରେଣୀର ଛାତ୍ର ଆୟୁଷ୍ମାନ। ମୋଟର ଯାନରେ ଡ୍ୟାସବୋର୍ଡ କ୍ୟାମେରା ଇନଷ୍ଟଲ୍ କରିବା ଦ୍ୱାରା ଦୁର୍ଘଟଣା ଓ ଅପରାଧକୁ ରୋକାଯାଇପାରିବ ବୋଲି ସେ ଚିଠିରେ ଉଲ୍ଲେଖ କରିବା ସହିତ ସରକାରୀ ସ୍ତରରେ ଏହାକୁ ଲାଗୁ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି ଭୁବନେଶ୍ୱରର ଛାତ୍ର ଆୟୁଷ୍ମାନ। ସିସିଟିଭି ଲାଗିନଥିବା ସ୍ଥାନରେ ଏହି ଡ୍ୟାସବୋର୍ଡ କ୍ୟାମେରା ଦ୍ୱାରା ଭିଜୁଆଲ ରେକର୍ଡ ହୋଇପାରିବ, ଯାହା ଅପରାଧିକ କାର୍ଯ୍ୟକଳାପ ରୋକିବା ଦିଗରେ ବେଶ୍ ସହାୟକ ହୋଇପାରିବ। ତେବେ ଆୟୁଷ୍ମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଦୀପକ ମଲ୍ଲିକ।
ଏଇଟା ମୁଁ ଯେହେତୁ ଆଗକୁ ଲ ପଢ଼ିବି ଆଉ ଇଣ୍ଡିଆନ୍ ପଲିଟିକ୍ସ ଉପରେ ମୁଁ କେସ୍ ଷ୍ଟଡ଼ି କରେ, ତ ଏଇଟା ଏମିତି ସଡ଼ନଲି ମୁଣ୍ଡକୁ ଆସିଥିଲା। ତ ଏଇଟା ମୁଁ ମାମାକୁ କହିଥିଲି, ତ ମାମା କହିଥିଲା ଏଇଟା ଭଲ ଆଇଡ଼ିଆଟେ, ତୁ ଏଇଟାକୁ ନେଇକି ପ୍ରଧାନମନ୍ତ୍ରୀଙ୍କୁ ଚିଠିଟେ ଲେଖେ। ତ ମୁଁ ପ୍ରୋଜେକ୍ଟଟେ ବନେଇକି ସବମିଟ୍ କରିଥିଲି।
ହଁ, ନ୍ୟାଚୁରାଲି ଏଇଟା ତ ଗୋଟେ ଭଲ ଜିନିଷ। ହଁ, କାମ ତ ଆଗକୁ ଯଦି ହେବ, କ୍ରାଇମ୍ ତ ରୋକି ହେଇପାରିବ। କ୍ରାଇମ୍ ରୋକି ହେଇପାରିବ ମିନ୍ସ କ୍ରାଇମ୍ କରପସନ୍ ବହୁତ କମିଯିବ ବହୁତ। ପ୍ରଥମ କଥା ହେଲା ଲୋକ ଡରିବେ କ୍ରାଇମ୍ କରପସନ୍ କରିବା ପାଇଁ। ଦ୍ୱିତୀୟ କଥା, ଯିଏ ଭିକ୍ଟିମ୍ ଥିବ ସେ ଜଲ୍ଦି ତାର ସେ ଜଷ୍ଟିସ୍ ପାଇଯିବ, ଆଉ ପୋଲିସକୁ ବି ଇନଭେଷ୍ଟିଗେସନରେ ହେଲ୍ପ ହେବ। ଆଉ ବାକି କୋର୍ଟର ଯେଉଁ ଲୋକ ଦୌଡ଼ନ୍ତି, କୋର୍ଟର ବି ଟାଇମ୍ ବି ବର୍ବାଦ ହେବନି।
ଭୁବନେଶ୍ୱରର ଏକାଦଶ ଶ୍ରେଣୀର ଛାତ୍ର ଆୟୁଷ୍ମାନ ପ୍ରଧାନମନ୍ତ୍ରୀଙ୍କୁ ଏହି ବାବଦରେ ଅବଗତ କରାଇଛନ୍ତି ବା ଅନୁରୋଧ କରିଛନ୍ତି ଚିଠି ମାଧ୍ୟମରେ ଯେ ଯେଉଁ ଯାନବାହନ ଗୁଡ଼ିକ ଚଳାଚଳ କରୁଛି ସେଥିରେ ଡାସ୍ କ୍ୟାମେରା ଲଗାଯିବା ନିହାତି ଆବଶ୍ୟକତା ଅଛି, କାରଣ ଏହାଦ୍ୱାରା ଅନେକ ବେନିଫିଟ୍ ମଧ୍ୟ ମିଳିପାରିବା କଥା ସେ କହୁଛନ୍ତି। ତେବେ ସିଧାସଳଖ ଆମେ ବର୍ତ୍ତମାନ ଆୟୁଷ୍ମାନଙ୍କ ସହିତ ଅଛୁ, ତାଙ୍କର ପ୍ରତିକ୍ରିୟା ନେବା ଯେ ଏଇଭଳି ଗୋଟେ ଚିନ୍ତାଧାରା ତାଙ୍କ ମନକୁ କାହିଁକି ଆସିଲା ଏବଂ ଏ ଯେଉଁ ଡାସ୍ କ୍ୟାମେରା ଯାନବାହନ ଆଗରେ ଲଗାଯିବା ପରେ କେଉଁ କେଉଁ ଅପରାଧକୁ ସବୁ ନିୟନ୍ତ୍ରଣ କରାଯାଇପାରିବ ଏବଂ କେଉଁଭଳି ଭାବରେ ଏହାକୁ ନିୟନ୍ତ୍ରଣ କରାଯାଇପାରିବ। ସିଧାସଳଖ ପ୍ରତିକ୍ରିୟା ନେବା ଯେ କାହିଁକି ଏଇଭଳି ଗୋଟେ ଚିନ୍ତାଧାରା ମନକୁ ଆସିଲା?
ନାଇଁ, ୟା ପଛରେ ସେମିତି କିଛି ସ୍ପେସିଫିକ୍ ରିଜନ୍ ନଥିଲା ମୁଣ୍ଡକୁ ଆସିବାର। ଏଇଟା ମୁଁ ଯେହେତୁ ଆଗକୁ ଲ ପଢ଼ିବି ଆଉ ଇଣ୍ଡିଆନ୍ ପଲିଟିକ୍ସ ଉପରେ ମୁଁ କେସ୍ ଷ୍ଟଡ଼ି କରେ, ତ ଏଇଟା ଏମିତି ସଡ଼ନଲି ମୁଣ୍ଡକୁ ଆସିଥିଲା। ତ ଏଇଟା ମୁଁ ମାମାକୁ କହିଥିଲି, ତ ମାମା କହିଥିଲା ଏଇଟା ଭଲ ଆଇଡ଼ିଆଟେ, ତୁ ଏଇଟାକୁ ନେଇକି ପ୍ରଧାନମନ୍ତ୍ରୀଙ୍କୁ ଚିଠିଟେ ଲେଖେ।
ରେସ୍ପନ୍ସ ଆସିଲା ପ୍ରଧାନମନ୍ତ୍ରୀଙ୍କ ପାଖରୁ ଏବଂ ସାଧାରଣ ଲୋକଙ୍କର ରେସ୍ପନ୍ସକୁ କିଭଳି ଦେଖୁଛନ୍ତି? କାରଣ ବହୁତ ଲୋକ କହୁଛନ୍ତି ଏବଂ ତମ ଆପଣଙ୍କର ଯିଏ ସବୁ ସାଙ୍ଗସାଥି ସେମାନେ ମଧ୍ୟ କହୁଥିବେ ଯେ ଏଇଟା ଗୋଟେ ଭଲ ପଦକ୍ଷେପ ହେଇପାରିବ। ଏବଂ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ କ୍ୟାମେରା ଲଗାଯିବା ଫଳରେ କ'ଣ କ'ଣ ଉପକାରିତା ଆମକୁ ମିଳିପାରିବ?
ନାଇଁ, ଏଇଟା ଆମେ ଆମ ସର୍କଲରେ ଯେତେ ଜଣଙ୍କୁ ପଚାରିଲୁ, ଫ୍ୟାମିଲି ହଉ କି ଫ୍ରେଣ୍ଡ ହଉ, ସମସ୍ତେ କହିଲେ ଏଇଟା ଗୋଟେ ୟୁନିକ୍ ଆଇଡ଼ିଆଟା, ଆଉ ସମସ୍ତେ ବି ମାନେ ଆକ୍ସେପ୍ଟ କଲେ କି ହଁ, ଏଇଟା କ୍ରାଇମ୍ କେଉଁ ନା କେଉଁ ଆଙ୍ଗେଲରୁ ଡିକ୍ରିଜ୍ କରିପାରିବ। ଆଉ।